ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଅଦ୍ବିତୀୟ ଅର୍କକ୍ଷେତ୍ର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ରଥଯାତ୍ରା ଅନୁଷ୍ଠିତ। ଓଡ଼ିଶାର ଅଦ୍ବିତୀୟ ଅର୍କକ୍ଷେତ୍ର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ସୂର୍ଯ୍ୟପୂଜା ସହ ସମସ୍ତ ପାରମ୍ପରିକ ରୀତି ଦେବନୀତି ସମ୍ପୂର୍ଣ୍ଣ କରିବା ପରେ ସନ୍ଧ୍ୟା ସମୟରେ ବନ୍ଦିରରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ଚଳନ୍ତି ପ୍ରତିମାକୁ ନେଇ ହିରଣ୍ୟମୟ ରଥରେ ବିରାଜମାନ କରାଇଥିଲେ। ତାପରେ ମହନ୍ତ ରଘୁବର ଭକ୍ତରାମ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଯାତ୍ରା ଆରମ୍ଭ କରି ଘଣ୍ଟ, ମୃଦଙ୍ଗ, ଖୋଳତାଳ, ଢୋଲ ବାଦ୍ୟ ଏବଂ ବାଣ ପଟୁଆର ମାଧ୍ୟମରେ ପାଛୋଟି ନେଇ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ଦୋଳ ମଣ୍ଡପରେ ବସାଇ ସେଠାରେ ନୀତି ଅନୁସାରେ ପୂଜାର୍ଚ୍ଚନା ସାରିବା ପରେ 108 ଆଳତି କରାଯାଇଥିଲା। ତାପରେ ପୁଣି ରଥାରୂଢ଼ ହୋଇ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀ ରାମ ଶରଣ ଦାସ ମହାରାଜ, ପୂଜକ ଉମାକାନ୍ତ ଦାସ, ବଳରାମ ପାଇକ, ସୁରେଶ ପଣ୍ଡା, ବରୁଣ ସାହୁ, ସୁରେଶ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।